ଆରେ ହଁ, କ୍ଷୀରଟା ଦବ ନା ଆଉ, କ୍ଷୀର ନଦେଲେ ଚାଟା ହବ କେମିତି?
ଆଉ ଚିନି?
ହଁ, ହେଲେ ଟିକେ ଅଧିକ ପକେଇବ।
ଚା ପତି କମ ପକେଇବି ନା?
ଯେମିତି ଗାଢ଼ା ଚା ଟିକେ ହବ, ସେଇ ଅନୁସାରେ ପକେଇବ।
ତାହେଲେ ଅଦା ବି ଟିକେ ପକେଇଦେବି?
ଆରେ ହଁ, ଚାରେ ଟିକେ ଅଦା ପକାଅ। ଅଦା ପକେଇଲେ ସିନା ଚାରେ ସ୍ୱାଦଟା ବଢିବ।
ଗୁଜୁରାତି ଟାକୁ ଗୋଟା ପକେଇବି ନା ଛେଚିକି ପକେଇବି, କହିଲ ନିଜେ?
ଗୁଜୁରାତିଟା ପକେଇ ଦିଅ, ଯେମିତି ବି ହଉ।
ଆଉ ଗୋଲମରିଚର ଗୁଣ୍ଡ?
ଆରେ ମୋ ମା, ଗୋଲମରିଚ କଣ ଦରକାର ହଉଛି ଯଦି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ହେଙ୍ଗୁ, ଟମାଟର, ପିଆଜ, ଅଦା ରସୁଣ ବଟା ଦରକାର ପଡ଼େ ତୁ ମତେ ବି ପକେଇ ଦେ, ହେଲେ ଚା କପେ କରିକି ଦେ।
ଆଚ୍ଛା, ମୁଁ ଏଠି ଏବେ ବସୁଛି, ବୁଝିଲ? ତମେ ନିଜେ ଯାଅ, ଚା ବନେଇବ ଆଉ ନିଜେ ଚା ପିଇଦବ।
ମୁଁ ମରିଯିବି ପଛେ ଆଜିଠାରୁ ତୋ ହାତରୁ ଚା ତ ଚା, ପାଣି ଗିଲାସେ ବି ପିଇବି ନାହିଁ, କହିଦଉଛି।
କଣ କହିଲ? ମୁଁ ତମକୁ ମାରିଦେବା ପାଇଁ ଚାହୁଁଛି? ମତେ ଏତେ ବଡ କଥା କହିପାରିଲେ? ମୁଁ ନ ଖାଇ ନ ପିଇ ଉପବାସ ରହି ରାତି ରାତି ଅନିଦ୍ରା ହେଇ ତମ ଶୁଭ ମନ ସୁଚି, ଆଜି କଣ ଏଇ ଦିନ ଦେଖିବା ପାଇଁ? ପ୍ରଭୁ, ମତେ କଣ ଶୁଣେଇଲୁ? ମତେ ନେଇଯା ପ୍ରଭୁ, ନେଇଯା, ମୁଁ କଣ କରିବି?
ହେ ଭଗବାନ, କୋଉଠି ଫସିଗଲା ମଣିଷ କେଜାଣି? ଚା କପେ ମାଗିଲାନି ଯେ ନିଜ ତଣ୍ଟିକି ନିଜେ ଚିପିଲା।